ଆଜି 2025 ମସିହା ଜୁଲାଇ ମାସ 9 ତାରିଖ, ପଣ୍ଡିତ ବାସ ମିଥୁନ 25 ଦିନ, ଚାନ୍ଦ୍ରମାନେନ ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତ୍ର 1:37 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା। ମୂଳା ନକ୍ଷତ୍ର ରାତ୍ର 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର 60 ଦଣ୍ଡ ବ୍ରହ୍ମାଯୋଗ ରାତ୍ର 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ଗରକରଣ ଦିବା 1:12 ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 1:37 ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 5 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ଦେଖିବା ମେଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟରୁ 7 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 49 ମିନିଟରୁ 1:32 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 17 ମିନିଟରୁ 7 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ରାତ୍ର 1:32 ମିନିଟରୁ 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 3ଟା 3ରୁ 5 ଘଣ୍ଟା 33 ମିନିଟ୍। ପ୍ରାତଃ 5 ଘଣ୍ଟା 56 ମିନିଟରୁ 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କର୍କଟ ରାଶିର ଶୁଭ ସମୟ ଦିବା 3ଟା 11ରୁ 5ଟା 31 ମିନିଟ୍। ଅଶୁଭ ସମୟ ଦିବା 12ଟା 15 ମିନିଟରୁ 2 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 3ଟା 7 ମିନିଟରୁ 5 ଘଣ୍ଟା 27 ମିନିଟ୍। ଅଶୁଭ ସମୟ ରାତ୍ର 6 ଘଣ୍ଟା 48 ମିନିଟରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 7ଟା 59 ମିନିଟରୁ 9 ଘଣ୍ଟା 39 ମିନିଟ୍। ରାତ୍ର 10 ଘଣ୍ଟା 15 ମିନିଟରୁ 11ଟା 49 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ତୁଳା ରାଶିର ଶୁଭ ସମୟ ଦିବା 8ଟା 4 ମିନିଟରୁ 10 ଘଣ୍ଟା 4 ମିନିଟ୍। ଅଶୁଭ ସମୟ ଦିବା 10ଟା 7 ମିନିଟରୁ 12 ଘଣ୍ଟା 15 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 8ଟା 3 ମିନିଟରୁ 9 ଘଣ୍ଟା 33 ମିନିଟ୍। ଅଶୁଭ ସମୟ ଦିବା 2 ଘଣ୍ଟା 27 ମିନିଟରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 8ଟା 2 ମିନିଟରୁ 9 ଘଣ୍ଟା 32 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 42 ମିନିଟରୁ 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 7ଟା 55 ମିନିଟରୁ 9 ଘଣ୍ଟା 35 ମିନିଟ୍। ରାତ୍ର 8 ଘଣ୍ଟା 49 ମିନିଟରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କୁମ୍ଭ ରାଶିର ଶୁଭ ସମୟ ଦିବା 7ଟା 57 ମିନିଟରୁ 9ଟା 37 ମିନିଟ୍। ଅଶୁଭ ସମୟ ଦିବା 3 ଘଣ୍ଟା 32 ମିନିଟରୁ 5 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 3ଟା 9 ମିନିଟରୁ 5 ଘଣ୍ଟା 29 ମିନିଟ୍। ଅଶୁଭ ସମୟ ଦିବା 7ଟା 58 ମିନିଟରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।